ବାବା ପାଟ୍ଟଶାଣୀ, ଆପଣ ତ ବିଜେଡ଼ିର ଫାଉଣ୍ଡର ମେମ୍ବର। ବିଜେଡ଼ି କଂଗ୍ରେସ ବିରୋଧରେ ବିଜେଡ଼ିର ଜନ୍ମ, ଇଏ ଠିକ୍। ଆପଣ ହେଉଛନ୍ତି ଏନ୍ତୁଡ଼ି ଶାଳର ସାକ୍ଷୀ, ଇଏ ବି ଠିକ୍। କିନ୍ତୁ ଏବେ ବିଜେଡ଼ିକୁ କଂଗ୍ରେସ ନେତା ଭାରି ପ୍ରିୟ।
ସେଇଥିପାଇଁ ମୁଁ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଶଂସା କରି ଆସିଛି, କହି ଆସିଛି, ମୁଁ ରିପିଟ୍ କରୁନାହିଁ। ଗୋଟେ ଛୋଟିଆ କଥାଟେ କହୁଛି, ରଣନୀତି ଥିବ ଆପଣଙ୍କର, ଯଦି ରଣ କୌଶଳ ନଥିବ ଆପଣ ଯୁଦ୍ଧରେ ଜିତି ପାରିବେ ନାହିଁ। ଏଇଟା ନବୀନ ପଟ୍ଟନାୟକ ଖୁବ୍ ଭଲ ଭାବେ ଜଣା।
ରଣକୌଶଳର ଏଇଟା ବି ଗୋଟେ ପାର୍ଟ ନା?
ପାର୍ଟ।
କେତେବେଳେ କେଉଁ ନେତାଙ୍କୁ ଆମଦାନୀ କରାଯିବ।
ସୁନ୍ଦରୀ ନାରୀର ଶତ୍ରୁ କିଏ? ତା ନିଜ ସୌନ୍ଦର୍ଯ୍ୟ ତାର ହେଲା ଶତ୍ରୁ। ରାଜନୀତିରେ ସହିପାରନ୍ତିନି, ଈର୍ଷା କରିପାରନ୍ତିନି ଶତ୍ରୁ କିଏ? ବାହାର ଲୋକ ନୁହଁ, ନିଜ ଲୋକ ଶତ୍ରୁ।
ନିଜ ଲୋକ।
କାହିଁକି? ସେମାନେ ଈର୍ଷା କରନ୍ତି, ଏ ଆମକୁ ସରପ୍ରାଇଜ କରି ପଳାଉଛି କିରେ, ଶଳା ପାକେଟରେ ପଇସା ନାହିଁ, ପୁଅ ରାଜନୀତି କରୁଛି, ଶଳା ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହାରିଯାଉଛୁ, ଏଟା ଜିତି ଯାଉଛି, ହତ୍ୟା କର, ହତ୍ୟା କର, ହତ୍ୟା କର। Is a political murder ହୁଏ, ଯୋଉଟା
ଯାହାର ଶିକାର ହେଇଛନ୍ତି ବାବା ପାଟ୍ଟଶାଣୀ।
ନିଶ୍ଚିତ, ସନ୍ଦେହ ଅଛି।
ପଲିଟିକାଲ ମର୍ଡର ନା ପଲିଟିକାଲ ପୋଚିଂ?
ପୋଚିଂ କୁହାଯାଇପାରେ। ମର୍ଡରଟା ଟିକେ ଅଧିକ ଆଗକୁ ଯାଇ କହିଦେଲି, କାରଣ ମୁଁ ସେଥିରେ ବିଶ୍ୱାସ କରେ ନା। ଏଇନେ କହୁଥିଲି ନା, politics for me is origin of politeness, ତେଣୁ ମୁଁ ସେଥିରେ ବିଶ୍ୱାସ କରେ ନା। ତେଣୁ ମୁଁ ଯେଉଁଥିରେ ବିଶ୍ୱାସ କରେ, ପଲିଟିକ୍ସ କରିକି ତମେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ମର୍ଡର କରିବାଟା ଭଳି ଘୃଣ୍ୟ ପାପ ଆଉ ନାହିଁ ଏ ପୃଥିବୀରେ।
ସେ ପାପ କିଏ କରୁଛି? ସେ ଘୃଣ୍ୟ ପାପ
ଯିଏ ମର୍ଡର କରୁଥିବ ସିଏ କରିବ ନା ଆଉ। ଯେମିତି ଗୋଟେ ଉଦାହରଣ,
କିନ୍ତୁ ବାବାଙ୍କୁ ଜଣା ଅଛି।
ମତେ ମର୍ଡର ଜଣା।
ହତ୍ୟାକାରୀର ପରିଚୟ ଆପଣଙ୍କ ପାଖରେ ଅଛି?
ପରିଚୟଟା ମୁଁ ଜାଣେ, କିଏ କ'ଣ କରୁଛି ଜାଣିଦିଏ, କହେନି, ପ୍ରକାଶ କରେ।
5 ଥର ସାଂସଦ ହେଇଥିଲେ।
ହଁ।
କିନ୍ତୁ ଗତ ଲୋକସଭା ନିର୍ବାଚନରେ ଆପଣଙ୍କ ଟିକେଟ୍ କାଟି ଦିଆଗଲା।
ୟେସ୍।
କାଟି ଦିଆଗଲା ନା, କାରଣ ଜାଣିଲେ?
କାରଣ ଯେଉଁ କାଟି ଦିଆଗଲା ମୁଁ ଜାଣିଲେ ମଧ୍ୟ ଗୋଟେ ଶୃଙ୍ଖଳା ରହିଛି, ମୁଁ ସେଥିରେ ବିଶ୍ୱାସ କରେ।
କିନ୍ତୁ ନିରାକରଣ ତ ବାହାର କରିଥିବେ।
ନିରାକରଣ ବାହାରିଗଲା ସଙ୍ଗେ ସଙ୍ଗେ। ହଁ, ଅସୁବିଧା ହେଲା। ଯେଉଁ ଲୋକଟାକୁ ମୋତେ କାଟିକି ଆଣିଥିଲେ ସେତେବେଳେ ଖୁବ୍ ଭଲ ଲୋକଟିଏ, ବମ୍ବେରୁ ଆସିଛନ୍ତି, ସିଏ କାହିଁକି ହାରିଲେ?
କ'ଣ ସିଏ ଗୋଟେ କ୍ୱାଲିଫିକେସନ୍ ବମ୍ବେରୁ ଆସି?
ନାଇଁ ନାଇଁ ନାଇଁ, ଥିଲେ ସେଠି କମିଶନ ଭଲ ପୋଷ୍ଟରେ ଥିଲେ। ସିଏ ସେଠୁ ଆସିକିରି ଏଠି ରାଜନୀତି କରିକିରି ମୋତେ ଯେତେବେଳେ କାଟିଦେଲେ, ମୁଁ ତାଙ୍କ ବିରୁଦ୍ଧରେ କହିଛି କି? ତାଙ୍କ ବିରୁଦ୍ଧରେ ମୁଁ ପ୍ରଚାର କରିଛି କି? ଦେଖନ୍ତୁ ରେକର୍ଡ଼ ଦେଖୁନାହାନ୍ତି। ଯଦି ସେ ହାରିଗଲା ସେଇଟା ମୁଁ ଦୋଷ, ମୋର ଦୋଷ ସେଇଟା କେହି ଦେଇପାରିବେନି ମୋର ଦୋଷ। ମୋ ଲୋକମାନେ ଯଦି ଅସନ୍ତୋଷ ହେଇକିରି ସେତେବେଳେ ଯେଉଁଭଳି ଭାବରେ କହୁଥିଲେ ତାକୁ ମୁଁ ବନ୍ଦ କରିଦେଇଥିଲି। କିନ୍ତୁ ଜାଣିବା ଦରକାର ଯେ କଣ୍ଟ୍ରିବ୍ୟୁସନ୍ ଅଫ୍ ପ୍ରସନ୍ନ ପାଢ଼ୀ କ'ଣ ସେ ପ୍ରଚାର କରୁନି ବୋଲି ଚକାଡୋଳା ସବୁ ଦେଖୁଛି, ତମେ ମୋତେ ଘୃଣା କରିବ କ'ଣ ପାଇଁ? ମୁଁ ଯାହା କରିଛି ମୁଁ ଯଦି କହିକି ପ୍ରମାଣ କରିଦିଏ ଏଠି, ଯିଏ ଆସୁ ମୋ ସାମ୍ନାକୁ ମୁଁ ହରେଇଦେବି, ଯିଏ ଆସୁ। କିନ୍ତୁ ହରେଇଦେବି ବୋଲି କହିକିରି ଯଦି ମୁଁ ଗର୍ବ କରିଦେବି, ମୁଁ ନିଜେ ହାରିଯିବି।
ବାବା
କାହିଁକି ନା ତମେ ଶୁଣ, ଗର୍ବ ଗଞ୍ଜନ ଜଗତର ନାଥ ଜଗନ୍ନାଥ ସବୁ ଦେଖୁଛି, ଗର୍ବ କରିବା ଉଚିତ ନୁହେଁ। ମୁଁ କୋଉଠି କହିନି ଯେ ମୁଁ ଏଇଟା କରିଛି ସେଇଟା କରିଛି, କିନ୍ତୁ ଲୋକ ମୋତେ ଭୋଟ ଦିଅନ୍ତି କ'ଣ ପାଇଁ?
ବାବା ପାଟ୍ଟଶାଣୀ, ଆପଣଙ୍କ ଭିତରେ ମୁଁ କୋହ ଦେଖିପାରୁଛି, କିନ୍ତୁ କୋହଟା କହିପାରୁନାହାନ୍ତି।
କୋହଟା ରହିବା ଉଚିତ, ନହେଲେ ଆମେ ମଣିଷ ନୁହଁ। କହିପାରିବାଟା ମଧ୍ୟ ଭଲ ମଣିଷତ୍ୱ। ତେଣୁ ଆମେ ସ୍ପଷ୍ଟ ଭାବରେ ଯାହା ମୋର ବନ୍ଧୁବର ପଚାରୁଛ କବି, ମୁଁ ଦେଖିପାରୁଛି ତୁମର ମନଲୋଭା ଛବି, ତଥାପି କହୁଛି ଅନନ୍ତ ଆକାଶରେ ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଛି ଆଖି ପିଉଛି ନର, ତଥାପି କହୁଛି ରାତ୍ରି। ଏଇଟା ମୁଁ ବିଶ୍ୱାସ କରେ।
କିନ୍ତୁ ଆଉ ଗୋଟେ ଜିନିଷ ବି ଆପଣ ବିଶ୍ୱାସ କରନ୍ତି, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି।
ୟେସ୍, ନିଶ୍ଚିତ।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ତ ଫେଲ୍।
ମୋ କ୍ଷେତ୍ରରେ କାହିଁ ଫେଲ୍ ହେବେ? ସେ କହିଥିଲେ ସେତେବେଳେ 3-4 ଥରକୁ ଫେର ମୁଁ ଅପେକ୍ଷା କରିଛି। ମୁଁ ଦେଖିଲି ଏଇଟା କଲେନି ବା ବୋଲି ସେ ମୁଁ ନୂଆ ଗୋଟି ଚାଳନା କରିଦେଲେ। ପାର୍ଟିର ସ୍ୱାର୍ଥ ସପକ୍ଷରେ ଅନବରତ ଗଠନ ଠାରୁ ଆରମ୍ଭ କରି ଏଯାବତ୍ ପ୍ରସନ୍ନ ପାଟ୍ଟଶାଣୀ ଯେଉଁଟା କହିଛି ତାହା କରିଛି ଏବଂ ଦେଖେଇ ବି ଦେଇଛି ଶଙ୍ଖ ଚିହ୍ନକୁ, ଜଗନ୍ନାଥଙ୍କ ଚିହ୍ନକୁ। ତେଣୁ ପଛରେ ଧର୍ମ ଅଛି, ଧର୍ମ ବଳ ଠାରୁ ବଳି ବଳ ପୃଥିବୀରେ ନାହିଁ, ଯେଉଁଟା ନବୀନ ବାବୁଙ୍କ ପାଇଁ ପ୍ରମାଣିତ ହେଇଯାଇଛି।
ଲୋକେ ଏବେ ସନ୍ଦେହରେ ଦେଖୁଛନ୍ତି ଯେ ସତରେ ନବୀନ ପଟ୍ଟନାୟକ କହିଥିଲେ ଆପଣଙ୍କୁ ରାଜ୍ୟସଭା ନେବା ପାଇଁ ନା ବାବା ନିଜେ ନିଜେ କହୁଛନ୍ତି?
ମୁଁ ତ କେବେ ନିଜେ ନିଜେ ଯିବି ବୋଲି ରାଜ୍ୟସଭା କହିନି।
ନା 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 ନା, ମୁଖ୍ୟମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ।
ମୁଖ୍ୟମନ୍ତ୍ରୀ ମୋତେ କାହିଁ କହିବେ? ତମକୁ ପୁରା କହିଛନ୍ତି, ମିଡ଼ିଆବାଲାକୁ, ଗଣମାଧ୍ୟମ, ମିଡ଼ିଆକୁ ମୁଁ ସମ୍ମାନ ଦେଇଥାଏ।
ଶେଷ ଥର ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ସହିତ ବ୍ୟକ୍ତିଗତ ଭାବରେ କେବେ ଦେଖା ହୋଇଥିଲା?
ଦିନ କହିପାରିବିନି, କରୋନା କେତେ ଦିନ ହେଲା, ଆହୁରି ଅଛି କି ନାହିଁ କି ଆସିବ ନାହିଁ, ମୁଁ କେମିତି କହିବି?
ତାହେଲେ ଅଢ଼େଇ ତିନି ବର୍ଷ ହେଲା। 2.5-3 ବର୍ଷ ହେଲା।
ଏତେ ହବନି, ଏତେ ହବନି।
ଶ୍ରୀଯୁକ୍ତ ପାଟଶାଣୀ, ଶୁଣନ୍ତୁ, 2 ବର୍ଷ ହେଲା।
ଏତେ ହବନି। ନାଇଁ, ଆହୁରି କମ୍।
ଦେଢ଼ ବର୍ଷ ହେଲା।
ମୁଁ ଥରେ ଯାଇଥିଲି, ମଝିରେ ମଧ୍ୟ ଯାଇଥିଲି।
ଦେଖନ୍ତୁ, ଏ ଯୋଉ
ମୁଁ ଏଇଟା ମନେ ରଖିବି ନା? କେଉଁ ସମୟରେ ମୋ ଡାଏରୀ ଅଛି ଟିପିବି, ମୁଁ ଏତାରେ ଯାଇଥିଲି, ଆଗରୁ କ'ଣ ଦରକାର, ମୋର କିଛି ସ୍ୱାର୍ଥ ନାହିଁ। ମୁଁ ଯାଏ ଲୋକଙ୍କ ପାଇଁ କାମ କରେ, ମୋ ଦଳ ପାଇଁ କାମ କରିବା ପାଇଁ ଚାଲିଗଲି।
ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ପ୍ରାୟ ସବୁ ଆମର ପୁରୁଣା କୀର୍ତ୍ତିରାଜି ମନ୍ଦିରକୁ ପର୍ଟିକୁଲାର ମନ୍ଦିରମାନଙ୍କୁ ପୁନରୁଦ୍ଧାର କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ସରକାର ମନ୍ଦିରକୁ ଗୁରୁତ୍ୱ ଦେଉଛି, ହେଲେ ବାବାଙ୍କୁ କାହିଁକି ଗୁରୁତ୍ୱ ଦେଉନି?
ଆଚ୍ଛା କଥା, ତୁମେ ମନ୍ଦିରକୁ ଯଦି ଗୁରୁତ୍ୱ ଦଉଛ, ସ୍ୱାଭାବିକ ଭାବରେ ଦିଅଙ୍କୁ ଗୁରୁତ୍ୱ ଦେବ ନା। ଦିଅଁ ନଥାଇକି କୋଉଠି ମନ୍ଦିର ଅଛନ୍ତି, ଦେବତା ନଥାଇକିରି?
କିନ୍ତୁ ମନ୍ଦିର ବାହାରେ ଥିବା ବାବାଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉନି?
ନାଇଁ, ଗୁରୁତ୍ୱ କେତେବେଳେ ଦିଆଯିବ? ଗୁରୁତ୍ୱ ଆବଶ୍ୟକ ପଡ଼ିଲେ ଦିଆଯିବ ନା। ବର୍ତ୍ତମାନ ସେ ଆବଶ୍ୟକ ନାହିଁ। ବର୍ତ୍ତମାନ ଦଳ କିଭଳି ସୁଦୃଢ଼ ହେବ, ପୁଣି ମଣିଷର ଯେଉଁ ସେବା ସେ ଆରମ୍ଭ କରିଥିଲେ ସେଇଟାକୁ ଯେମିତି କହିଥିଲି, ମୁଁ ଦିନେ ପଚାରିଲି ତାଙ୍କୁ, କଂଗ୍ରାଚୁଲେସନ୍ ଜଣେଇଥିଲି, ଅଭିନନ୍ଦନ ଜଣେଇଥିଲି ଏଇ ଯେଉଁ ନମ୍ବର 1 ପାଇଁ ଭାରତବର୍ଷର। ସେ ମୋତେ କହିଲେ, ହେଇ, ମୋତେ କ'ଣ କହୁଛ, ମୁଁ ଏଥିରେ ବିଶ୍ୱାସ କରେ ନା। ମୁଁ ନମ୍ବର 1 ହେଲେ କ'ଣ ହେବ? ମୁଁ ଯେପର୍ଯ୍ୟନ୍ତ ମୋର ଓଡ଼ିଶା ବା ଓଡ଼ିଆ ଜାତିକୁ ନମ୍ବର 1 ନ କରିଛି ପୃଥିବୀରେ, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ତ ବିଶ୍ରାମ ନାହିଁ, ସେ ତ ଲାଗିଛନ୍ତି ଲଢ଼ି। ଆଉ ବର୍ତ୍ତମାନ ଦେଖୁଥିବ କିଭଳି ଭାବରେ ୟୁନେସ୍କୋ ତାଙ୍କୁ ରେକଗ୍ନାଇଜ୍ କଲା। ମୁଁ କିଏ?
ଶ୍ରୀଯୁକ୍ତ ପାଟଶାଣୀ, ଆଗକୁ ମଧ୍ୟ ଅପରାଜୟ ବିଜେଡ଼ିର ସାମ୍ପ୍ରତିକ ରାଜନୀତିକୁ ନେଇ ଅଧିକ ଆଲୋଚନା କରିବା।